ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ବୈଷ୍ଣବ ଭୋଇ, ଗ୍ରାମ କପାସିରା। ଆଉ ଏଇଟା ଭୈନାତୋରା ଶିବ ମନ୍ଦିର ଯେନ୍ ବିଗ୍ରହ ପରିବର୍ତ୍ତନ ହଉଛନ୍, ଏଥିର ବାବଦରେ ମୁଇଁ ଆସିଛେ।
ସାର୍, ଆଗକାଳ ଯେନ୍ ଜିନିଷ ମାନେ ଆମର ପାଖେ ଥିଲା, ସେ ଜିନିଷ ମାନଙ୍କୁ ଲୋକମାନେ ପାନି ହୁଲେଇ ଦେସନ୍ କିମ୍ବା ସେଟାକେ ତୁପି ଦେସନ୍, ଅନେକଟା ହେସି, ସେଟା ସଂଗ୍ରହ ହେଇ ନାଇଁ ପାରବାର୍। ସାର୍, ସେ ବିଷୟରେ କାଣା କହିବାକୁ ଚାହିଁବେ?
ସେଟା ହେଉଛି ଆମର୍ ବହୁତ ମୂଲ୍ୟବାନ ସମ୍ପଦ ଆଉ ଆମର୍ ପୂର୍ବପୁରୁଷମାନଙ୍କର ସେଟା ବହୁତ କଷ୍ଟ ଉପାର୍ଜିତ ସେଟା ଗୋଟେ ସମ୍ପତ୍ତି କହିଲେ ଚଲେ। ଆଉ ସେ ସବୁକେ ଆମେ ସାଇତି କରି ରଖବାର୍ କଥା, ମ୍ୟୁଜିୟମରେ ରଖବାର୍ କଥା। ଆଗ କାଳରେ ଲୋକମାନେ ପଥର ମୂର୍ତ୍ତି, ତାଳପତ୍ର ପୋଥି ଏସବୁ ପାଣିରେ ଭସାଇ ଦେଉଥିଲେ, ନଦୀରେ ଭସାଇ ଦେଉଥିଲେ। ତାର୍ ଦ୍ୱାରା ଆମର ଗୋଟେ ପୁରାତନ ସଂସ୍କୃତି ସେଥିରେ ଲୋପ ପାଇଯାଉଥିଲା। ଆମେ ଚିନ୍ତା କରୁଛୁଁ, ସେଥିର୍ଲାଗି ସମ୍ବଲପୁରର ଐତିହାସିକ ଗବେଷକ ଦୀପକ କୁମାର ପଣ୍ଡା ତାଙ୍କର ପରାମର୍ଶ କ୍ରମେ ଆମେ ଚାହୁଁଛୁଁ ସମ୍ବଲପୁରର ମ୍ୟୁଜିୟମରେ ଏଇ ନେଇ ପୁରାତନ ମୂର୍ତ୍ତି ସବୁ ସେନେ ସ୍ଥାନ ପାଇବା।
ସେନ ରହେବା ସାର୍?
ସେନ ରହିବାର୍ ଲାଗି।
ଯେତ୍କି ବି ଖଣ୍ଡିଆ ହେଇକିରି ଯେନ୍ ଭାଙ୍ଗି ଭୁଙ୍ଗା ଯିବା, ସେଟାକେ ଆପଣ ସଂଗ୍ରହ କରିବେ?
ହଁ। ହଁ, ସେଟା ସଂଗ୍ରହ କରିକରି ଆମେ ସେ ଜାଗାରେ ରଖ୍ମୁ ବୋଲି କଥା ହେଇଛୁଁ ଆଉ ସେଥିର୍ଲାଗି ମୁଇଁ ଅପେକ୍ଷାରେ ଅଛି।
ଆସିଛନ୍।
ଓମ୍ ସନ୍ଧ୍ୟା ତାଣ୍ଡବ ପଣ୍ଡିତ ତ୍ରିପଥଗା ରାଜଧ୍ୱଜା ମଣ୍ଡଳಂ ପ୍ରଖ୍ୟ କୁଣ୍ଡଳୀ ରାଜକୁଣ୍ଡଳ ପଦାಂ ଭୋଜାନତା ଖଣ୍ଡଳಂ ହସ୍ତଦ୍ୟୌ ଶଶିଖଣ୍ଡ ଖଣ୍ଡ ପରଶୁ ଶ୍ରୀଖଣ୍ଡ କାଶୀପତେ ଚଣ୍ଡୀକାନ୍ତ ଶ୍ରୀଖଣ୍ଡ ବାହନ ଗୁରୁ କଷ୍ଟଂ ହିମେ ଖଣ୍ଡୟ। ଦୀର୍ଘ 200 ବର୍ଷ ହେଲା ଏଠାରେ ହୀରା ସ୍ୱର୍ଗତ ହୀରାଧର ଗନ୍ତିଆ ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଅବିଭକ୍ତ ଓଡ଼ିଶାର ତୃତୀୟ ନମ୍ବର ଶିବ ମନ୍ଦିରଟି। କିନ୍ତୁ ତାର ଏହି ମନ୍ଦିରର ମୂର୍ତ୍ତି ଗୁଡ଼ାକ ଛିନ୍ଥିବାରୁ ଏହି ଭୈନାତୋରା ଗ୍ରାମର ଗ୍ରାମବାସୀମାନେ ତଥା ଯୁବକ ସମାଜ ମିଶିକରି ଏଠାରେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଗଲା। ଏହା 200 ବର୍ଷ ପୂର୍ବର ମନ୍ଦିର ହୋଇଥିବାରୁ ପଡ଼ି ରହିଥିଲା। ସମସ୍ତଙ୍କ ଦୃଷ୍ଟିପାତ ହେବାରୁ ଗ୍ରାମବାସୀ ତାକୁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରି ବିଗ୍ରହ ପ୍ରତିଷ୍ଠା କରିକରି ଏଠାରେ ଆଜି ପଞ୍ଚମ ଦିନରେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଗ୍ରାମର ପଣ୍ଡିତମାନେ, ସ୍ୱେଚ୍ଛାସେବୀମାନେ, ଗ୍ରାମବାସୀମାନେ ଅକ୍ଳାନ୍ତ ପରିଶ୍ରମ କରି ପ୍ରତିଷ୍ଠା ବିଗ୍ରହ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ ଅଳ୍ପ ସମୟରେ ପୂର୍ଣ୍ଣାହୁତି ହୋଇ କଳଶାରୋହଣ ହେବ।